ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ମୋର ଚାହାକୁ ଧରି। ବର୍ତ୍ତମାନ ମୁଁ ମାଛ ଖଣ୍ଡେ ନେଇଗଲି, ପଖାଳ ଖାଇଦେବି, କଞ୍ଚାଲଙ୍କା, ରସୁଣ, ଆହା କି ଟେଷ୍ଟି! ଇଏ ହେଇଗଲା ଆମର ବେଳାର ଖାଇବା। ଦିନ ଯାକ ତ ମୁଁ ଭିଡ଼ିଓ ବନେଇ ପାରିଲି, ରାତିର ଭିଡ଼ିଓ ବନେଇଛି ଚାହା ପିଆରେ। ତ ବୁଟ ମଟର ମୁଁ ସିଝେଇ ଦେବି ବର୍ତ୍ତମାନ, କାହିଁକି ନା ଆମର ରାତିରେ ରୋଷେଇ ହେବ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେମିତି ରୁଷିଛି। ସେ ଜିଦି କଲା କି ତା ପାଇଁ କଲର୍ ପେନସିଲ୍ ଆସିବ ବୋଲି, ତା ପାଇଁ ଆସିଲା, ତଥାପି ସେ ରୁଷିଛି, କାହିଁକି ନା ତା ପାଇଁ ରବର ପେନସିଲ୍ ଆସିଲା। ରାତିର ରୋଷେଇ ପାଇଁ ମୁଁ ଅଟା ଦଳି ଆଉ ପରିବା କାଟି ଆସିଲି ହାରି, ମାନେ ଛୁଆମାନଙ୍କୁ ପାଠ ପଢ଼ିବା ଲାଗି, କାହିଁକିନା ତାଙ୍କମାନଙ୍କ ପାଖରେ ନ ରହିଲେ ସେ ଟୋଟାଲ ପାଠ ପଢ଼ିବା ନାହିଁ। ପୁଅ ଝିଅ ମୋର ବାପା ଆସୁଥିବାର ଦେଖି ପୁରା ଠିଆ ହେଇ ପଡ଼ିଲେ, କାହିଁକିନା ବାପା ଦୁଇଟା ପଲିଥିନରେ କ'ଣ ଧରିକିନା ଆସୁଛନ୍ତି। ଦେଖିଲା ବେଳକୁ ଆମର କିଛି ରାସନ ଜିନିଷ ଅଛି ଆଉ କିଛି ପରିବା ଆସିଛି। ବାପା କ'ଣ କରିଥିଲେ ନା ପଛପଟ ପୁଡ଼ିଆଟେ ଲୁଚେଇକି ରଖିଥିଲେ, କିଛି ମିଠା ଆସିଥିଲା। ତ ପୁଅ ଝିଅ କ'ଣ କଲେ ନା ମିଠା ପୁଡ଼ିଆକୁ ଖୋଲି ଦେଖିଲେ, ବିଭିନ୍ନ ପ୍ରକାର ମିଠା ଆସିଥିଲା। ସମସ୍ତେ ଖାଇଲେ, ମୋ ବେଳକୁ ଗୋଟିଏ ଲଡ଼ୁ। କିଛି ନାହିଁ, ଚଳେଇଦେବା। ରାତିର ଖାଇବାରେ ସମସ୍ତେ ରୁଟି ଖାଇଲେ, ହେଲେ ମୁଁ ପଖାଳ ଖାଇଲି, କାହିଁକିନା ଯେଉଁଦିନ ଆମର ମାଛ ହେଇଥାଏ ମୁଁ ଏଇଠି ପଖାଳ ଖାଇବାଟା ସାରା। ସମସ୍ତେ ଖାଇଲେ ରୁଟି ଆଉ ମଟର କଷା, ମୁଁ ଖାଇଲି ପଖାଳ।